ତ କାଲି ସନ୍ଧ୍ୟାରେ ମୋର୍ ମୁଢ଼ି ପାଗ ଏଇଟା ହେଲା। ପିଆଜ, ଧନିଆ ପତର, କଞ୍ଚା ମିର୍ଚା, ମିନକି, ଟମାଟୋ, ସୋରିଷ ତେଲ ଦେଇକିରି ଟିକେ ଆଜି ମୁଢ଼ି ପାଗ କର୍ମା କହିଲେ ଆଜ୍ଞା। ତ ମୁଢ଼ି ପାଗ ରେଡ଼ି ହେଇଗଲା। ସମସ୍ତେ ଆଜି ମୁଢ଼ି ପାଗ କରିକିରି ଏନ୍ଜୟ କର୍ମା। ସବୁବେଲେ ଛଣାଛୁଣିରେ ଖାଇଲେ ବି ନା ଭଲ୍ ନା ଲାଗେ। ଦିନେ ଦିନେ ନା ମୁଢ଼ି ପାଗ କରିକିରି ଖାଇବ ତ ବହୁତ ମଜା ଲାଗ୍ସି। ତ ସମସ୍ତେ ଏବେକା ଏନ୍ଜୟ କର୍ମା ଏଇଟା। ତ ଆଜି ମୋ ସକାଳୁ ରେଡ଼ି ହେଇଗଲାନ ଉପମା ଆଉ ଚଟନି। ଆଉ ଉପମା ସାଙ୍ଗେ ଚଟନି ଟିକେ ହେଲେ ଭଲ୍ ଲାଗ୍ସି। ଆଉ ଲଞ୍ଚରେ ମୋର ରେଡ଼ି ହେଇଗଲାନ ଭାତ, ଖଟା, ଡାଲି ଆଉ ବନ୍ଧାକୋବି ସନ୍ତୁଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜରେ ଥିବ। ଆଉ ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ବହୁତ ତ ଖୁସି ଲାଗୁଛେ। ଆଜି ହେଉଛି 75 ଇୟର୍ସ ହେଇଗଲା ଆମର ଦେଶ ସ୍ୱାଧୀନ ହେବାଟା। 75 ବର୍ଷ ହେଇଗଲାନ ଆମେ ସ୍ୱାଧୀନ ହେଇସାରିଲାନ। ଲେକିନ୍ ଆଜି ବି ଲାଗୁଛେ କି ସମସ୍ତଙ୍କୁ ଯେ ଆମେ ସ୍ୱାଧୀନ ହେଲାନ ବୋଲି। ଫିର୍ ବି ଲେଡ଼ିଜ୍ ମାନେ ଆଜକା ଅନସେବାନ, ପୁରା ସ୍ୱାଧୀନ ନୁହେଁ ହୁଏ ତାହେଲେ ଆମର ଦେଶ ସ୍ୱାଧୀନ ହେଇଛେ, ଲେକିନ୍ ଆମେ ପୁରା ସ୍ୱାଧୀନ ହେଇ ନା ପାରବାର୍ ତାଲ୍। ତ ଠିକ୍ ଅଛେ, ଆଜି ଆମେ ଟିକେ ସ୍ୱାଧୀନତା ଦିବସରେ ଟିକେ ଚପଟ ଚପଟ ହେମା। ଆଉ କାହା କାହାକେ ସୋର୍ ହଉଛେ ଆମର ଛୋଟ ବେଲର କଥା? ମୋତେ ତ ବହୁତ ଆଜିକା ୟାଦ ଆଲା ଯେ ଛୋଟ ବେଲେ କେନ୍ତା ସକାଳୁ ସକାଳୁ ଉଠିକିରି ରେଡ଼ି ହଉଥିଲୁ, ଭାରତ ମାତା କି ଜୟ କରମୁ, ଆଜି ଗାଁ ବୁଲମୁ, ଆଉ ବୁନ୍ଦି ଦେବେ, ମିନକି ଦେବେ, ଚକୋଲେଟ୍ ଦେବେ, ଯାଣା ବି ଦଉଥିଲେ, ବହୁତ ଖୁସି ଲାଗୁଥିଲା। ଏ ଦିନକେ ପୁରା ଆମେ ଅପେକ୍ଷା କରିକି ସମସ୍ତେ ରହୁଥିଲା। କିନ୍ତୁ ଆଜି ଦେଖ, ଏଇ କୋରୋନା କାଣା କଲା, ଏ 2 ବର୍ଷ ହେଇଗଲାନ, ଛୁଆମାନେ ନା ଗଣତନ୍ତ୍ର ଦିବସ ମନେଇ ପାରୁଛନ୍, ନା ଏ ଅଗଷ୍ଟ 15 ମନେଇ ପାରୁଛନ୍, କିଛି ବି ଆଉ ମନେଇ ନାଇଁ ପାରବାର୍। ସେ ଖୁସିଟା ସବୁ ଯେନ୍ତା କେନ୍କେ ଉଭାନ ହେଇଗଲା ଭଳିଆ ଲାଗୁଛେ। କିନ୍ତୁ ଆମେମାନେ ଚାହେମା ଯଦି, ପ୍ୟାରେଣ୍ଟସ୍ ମାନେ, ଆମେମାନେ ମା ବାପା ମାନେ ଯଦି ଚାହେମା, ତ ଛୁଆମାନଙ୍କୁ ଘରେ ଥାଇକରି ବି ସେ ଅନୁଭବଟା ଦେଇପାରମା, ସେମାନଙ୍କୁ ସେ ଖୁସିଟା ଦେଇପାରମା। ତ ଆପଣମାନେ ବି ସେଇଟା କରିଥିବେ, ଛୋଟ ଛୋଟ ଛୁଆମାନଙ୍କୁ ଖୁସି ଦେବାର୍ ଲାଗି ଆଜିକା କିଛି ଆନିକିରି ଖୁଆପିଆ କରିଥିବେ, ଛୁଆମାନଙ୍କୁ ଦେଇଥିବେ। କିନ୍ତୁ ହେଲେ ବି ସେ ଖୁସି ଆଉ ନାଇଁ ମିଲେ ସ୍କୁଲରେ ଯେନ୍ଟା ମିଲ୍ସି। ମୋତେ ତ ଆଜିକା ବହୁତ ୟାଦ ଆଇଲା ମୋର୍ ଛୋଟ ବେଲର୍ କଥା, ଛୋଟ ବେଲର୍ ମୋର୍ ଯେନ୍ ଯେନ୍ ନଟଖଟ କରିଥିଲୁ ସବୁ। ଆଉ ସମସ୍ତଙ୍କୁ ଆଜି ୟାଦ ଆସିଥିବା। ଆମର୍ ଝିଅ ବି ଆଜି ଉଠିଲା କି କହିଲା ଲିସା ଯେ ମା, ଏନ୍ତା ସକାଳୁ ସକାଳୁ ଆମେ ସବୁ ରେଡ଼ି ହଉଥିଲୁ। ମାନେ ଆଗର ଦିନୁ କେନ୍ତା ପ୍ରିପାରେସନ୍ ଚାଲୁଥିଲା, ସେଟା ସମସ୍ତେ ସୋର୍ ରଖିଥିବ। ଯେନ୍ତାକି ଜୁତା ମୋଜା ସବୁ ସଫା କରବାଟା, ଡ୍ରେସ୍ ସଫା କରବାଟା, ଆଉ ଆଇରନ୍ ତ ବାପରେ ବାପ, ଘରେ ଖାଲି ଆଇରନ୍ ଦିଆ, ଆଇରନ୍ ଦିଆ, ଆଇରନ୍ ଦିଆ ଚାଲିଥାନ ସମସ୍ତେ। ମାନେ ଗୋଟେ ଅଲଗା ମାହୋଲ ପୁରା ହେଇଯାଉଥିଲା ଯେ କାଲି ମାନେ ଆମେ ସ୍ୱାଧୀନତା ଦିବସ ମନେଇ ଯିମୁ, ଆଉ ସବୁ ସବୁ ଭଲ୍ ଭଲ୍ଟା ପିନ୍ଧମୁ, ସଫାଟା ପିନ୍ଧମୁ, ଆଇରନ୍ ଦିଆଟା ପିନ୍ଧମୁ, ଫେର୍ ଯାଇକିରି ଲାଇନ୍ ଲମିକିରି ଧାଡ଼ି ହେଇକିରି ଗାଁରେ ବୁଲମୁ, ଫେର୍ ଆସିଲେ ଧାଡ଼ି ହେଇକିରି ଫେର୍ ଚକୋଲେଟ୍ ଦଉନ୍ କି ବୁନ୍ଦି ମିନକି ଯାହା ହେଇଥିବା ସ୍କୁଲରେ ଶିକ୍ଷକମାନେ ସେଟା ଦିଅନ୍। ସେଟାକୁ ମାନେ ସେଥିରେ କେତେ ଖୁସି, କେତେ ସେଟା ସବୁ ଆଜିକା ବହୁତ ମିସ୍ ହଉଛେ। ଆଉ ଛୁଆମାନେ ତ ବି ଅବଭିୟସଲି ସେଟା ବି ମିସ୍ କରିବେ, ଆମେମାନେ ଯଦି ଆଜି ମିସ୍ କରୁଛୁ। ତ କାଣା କର୍ମା, ପରିସ୍ଥିତି ଇହାଚିନି କେନ୍ଟା କେନ୍କେ ନେଇଗଲାନ। ଏଛେନ୍ ଫେର୍ ତୃତୀୟ ଲହର ଆସିଲାନ କହୁଛନ୍। ଛୁଆମାନଙ୍କୁ ଆଉ ଟିକେ ଡେଞ୍ଜର ଏ। ତ ପିଲାମାନେ ସମସ୍ତେ ଧ୍ୟାନ ଦେଇଥ, ସାନିଟାଇଜର କରିଥ, ହାତକେ ସଫା ରଖୁଥ, ମୁହେଁ ମାସ୍କ ଲଗେଇକିରି ଯେନ୍କି ଯାଉଥିବା। ତ ନିଜର ସୁରକ୍ଷା ନିଜର ହାତେ। ଆଉ ଛୁଆମାନଙ୍କୁ ଆମେ ହିଁ ଗାଇଡ଼ କରିପାରମା ନା, ଛୁଆମାନେ ତ ଭୁଲିଯିବେ। ଆମେ ତ ବଡ଼ମାନେ ନା ଲଗାବାର୍ ମାସ୍କ ଗଲା ବେଲେ ହଁ କରୋନା କାଣା ହେବା ଯେ ବୋଲିକିରି। ତ ଛୁଆମାନଙ୍କୁ ଟିକେ ଧ୍ୟାନ ଦେବାର୍କେ ଏଛେନ୍କା ପଡ଼ବା। ଆଉ କାଣା କହେମି, କେତେ କଥା କହେବାର୍କେ ମନ୍ ଲାଗ୍ସି ଯେ କାଣା କରବ, କେତେ କାମ୍ ଧନ୍ଦା ଥିସି ନା, ହେଥିର୍ଲାଗି କିଛି କହି ବି ନା ହୁଏ। ଆଉ ମା ଦେହ ଟିକେ ଟିକେ ଭଲ୍ ହଉଛେ, ଲେକିନ୍ ଯେନ୍ ମେଡ଼ିସିନ୍ ମାନେ ବି ଖାଉଛେ, ଆଉ ସେ ଯେନ୍ ଖୁଜୁରି ଲାଗି ଆନିଥିଲୁ ନା, ସେଟା ଫେର୍ ତାର୍ ଚେଞ୍ଜ କରେଇଛେ କେନ୍ ଡକ୍ଟର, ଫେର୍ ବି ସେଟା କାମ୍ ନାଇଁ ଦେବାର୍। ବୋଧେ କାଣା ଗୋଟେ ଏଲର୍ଜି ଟାଇପ୍ର ହେଲାନ ତାର୍ ଦେହେ। ଗୋଟେ ସ୍କିନ୍ ଡକ୍ଟର ନିକେ ଫେର୍ ନେଲେ ଯାଇକିରି ଭାଇ କହୁଥିଲା ଆଜିକା। ତ ସେଥିର୍ଲାଗି ବି ମନଟା ଟିକେ ଖରାପ ଲାଗିଯାଉଛି। ଯାହା ଔଷଧ ଦେଲେ ବି ତାକେ ଦିନ ଭର ମୁଇଁ 3 ଘଣ୍ଟା 4 ଘଣ୍ଟାରେ ସେ ଯେନ୍ଟା ଲୋସନ୍ ଦେଇଛେ ସେଟା ଲଗଉଛେ, ତା ବହୁତ ଛଟପଟ ହଉଛେ ସେ ପୁରା। ଆଉ କାଣା ପୁରା ମନଟା ପୁରା ଖରାପ ଲାଗିଯାଉଛି। ହେଲେ ବି କିନ୍ତୁ ଆମେ ଆଜିକା ମନକେ ଟିକେ ଟିକେ ବାଗିଲେ କୁଲ୍ କର୍ମା, ଟିକେ ଶାନ୍ତି ଶାନ୍ତି ଖୁସି ଖୁସି ରହିବାର୍କେ ଚେଷ୍ଟା କର୍ମା। ହେତେ ନଟଖଟ ଭିତରେ ବି ନା ସବୁବେଲେ ସ୍ମାଇଲ୍ଟେ ରଖ୍ବେ ତ ଅବଭିୟସଲି ସବୁବେଲେ ଖୁସିର ମାହୋଲ ହେବା। ତ ଠିକ୍ ଅଛେ, ଗଣେଶ ପୂଜା, ସରସ୍ୱତୀ ପୂଜା ଏନ୍ତା ତ ସବୁ ପଲାତେ ଯିବା। ଆଉ ଏବେ ନା ନୂଆଖାଇ, ନୂଆଖାଇ ବୋଲି ବାସ୍ନା କାହା କାହାକେ ଆସିଲାନ କହବ। ଆଉ ଆଜି ସ୍ୱାଧୀନତା ଦିବସରେ କାହା କାହାକେ ନିଜର ଛୋଟ ବେଲର କଥା ମନେ ପଡ଼ଲା, ଆଉ ସେ ଗାଁ ବୁଲା କଥା ମନେ ପଡ଼ଲା, ସେ ଯାହା ଯାହା କାମ ପୂର୍ବ ଦିନେ ସବୁ କରୁଥିଲା ସେ ସବୁ ମନେ ପଡ଼ଲା, ସବୁ ଟିକେ ଟିକେ କମେଣ୍ଟରେ ଜଣାବ। ମୁଇଁ ତ ମୋରଟା ମୋର ଅନୁଭବଟା ମୁଇଁ ଜଣେଇଦେଲି। ମୁଇଁ ନା ଆର ଦିନୁ ସେ ପୁରା ମୋତେ ଆଉ 4 ବଜେନୁ ଝୁମରା ହିଁ ନା ଲାଗୁଥାଇ। ରାତିର 4 ବଜେନୁ ଉଠି ପଡ଼ୁଥିଲି ଯେ କେତେବେଲେ ଯିମି ଅଗଷ୍ଟ 15 କରି, କେତେବେଲେ ଭାରତ ମାତା କି ଜୟ ଜୟ କର୍ମି, କେତେବେଲେ ଗାଁ ବୁଲମୁ, କେତେବେଲେ ସେ ଗୀତ ଗାଏମୁ, ଏସବୁ ପୁରା ମନ ଭିତରେ ପୁରା ଗୁନ୍ଦଲି ହେଉଥାଏ। ଆଉ ସକାଲୁ ସେ ହିଁ ପୁରା ରେଡ଼ି। ବାକି ଦିନ ଉଠୁଥିଲୁ ପୁରା ଡେରିରେ ବେଲେ ସେଦିନ ପୁରା ରାତି 4 ବଜେନୁ ବି ମା ସାଙ୍ଗେ କେଚେର କେଚେର ଚାଲିଥିବା, ମୋତେ ଚା ଦେ, ସେଟା ଦେ, ସେଟା ଖାଇମି, ଏଇଟା ଖାଇମି।
ଆଉ ସେ ସବୁ ଦିନ ନା ଇହାଚିନି ଗୁଟେ ଗୁଟେ ପୁରା ୟାଦେ ଲାଗିଯାଉଛେ, ସବୁ ତାଜା ଲାଗିଯାଉଛେ ସେ ଦିନ ମାନେ ପଲେଇ ଆସିଲେ। ଆଉ ନୂଆଖାଇ ତ ବାସ୍ନା ଟିକେ ଟିକେ ମହକ ଆସିଲାନ। ହେଲେ ବି ଆମେ ଏତେ ଦୁଃଖ ଭିତରେ ଥିମା ବି କରୋନା ଫରୋନା ସବୁ ମାତ ଦେଇକିରି ନା ସବୁ ଏନ୍ଜୟ କରବା ଜରୁରୀ ଏ। ତ ଏନ୍ଜୟ କର୍ମା ଘରେ ରହିକିରି, ଘରେ ଥାଇକିରି ଯାହା ପାର୍ମା। ଆଉ ଭିଡ଼ିଓଟା ନା ମୋର୍ ଦେଖିଲେ, ମୁଁ ଟିକେ ଟିକେ ହେଟା ହିଁ ଜଷ୍ଟ ବନେଇଥିଲି, ଆଜି ବେଶୀ ଭିଡ଼ିଓ ହିଁ କିଛି ନାଇଁ ବନେଇ। ଆଉ ଯେନ୍ଟା ଜାଣା ଟିକେ ରୋଜେ ବନେଇଥିଲି, ସେଟା ଛାଡ଼ିଦେସି କହିଲି, ଆଉ ହେଟା ଛାଡ଼ି ଦେଇଥିଲି। ଆପଣମାନେ ଦେଖିକି ଏନ୍ଜୟ ଟିକେ କରିଥିବେ। ଆଉ କାଣା କର୍ମା? ତ ଯେତେ ସବୁ ନୂଆ ସବସ୍କ୍ରାଇବର୍ ଅଛ, ସମସ୍ତଙ୍କୁ କହୁଛେ, ମୋର୍ ପୁରୁଣା ଭିଡ଼ିଓ ମାନେ ସିଓର ଦେଖବ। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ମୋର୍ ଆଉ ଗୋଟେ ନୂଆ ଟପିକ୍ ଆସୁଛେ, ଯେନ୍ଟାକି ବୋହୂମାନଙ୍କର ଲାଗି ଟର୍ଚର୍ ହଉଛେ, ତାପରେ ଯେନ୍ଟାକି ପିଲାମାନେ ଆଜିକାଲି କେନ୍ତାକିରି ଶୋଷଣ ହଉଛନ୍, ସେ ଟପିକ୍ଟା ବି ମୋର୍ ଆସୁଛେ। ତ ଆପଣମାନେ ଦେଖବାର୍କେ ନା ଭୁଲବେ। ଆଉ ଗୋଟେ ମେନ୍ କଥା ମୁଇଁ ଆଜି କହିବାର୍କେ ଯାଉଛେ ଭିଡ଼ିଓରେ ଯେ ମୋର୍ ଚୁଡ଼ି ସେଲ୍ ଏଥର ଲାଗିଯିବା। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ଦେଖସ, ଯେନ୍ମାନେ ମୋର୍ ନୂ ନୂ କିଣାକୁଣି କରସ, ଯେନ୍ମାନେ ମୋର୍ ଗ୍ରାହକ, ମୋତେ ସବସ୍କ୍ରାଇବ୍ କରିଛ, ସମସ୍ତେ କିଣି ଆସବ। ମୁଇଁ ଚୁଡ଼ି ସେଲ୍ ଲଗାମି ଯେନ୍ ଦିନ, ସେଦିନ ଅଫର୍ ଯେନ୍ ଛାଡ଼ମି, ସେଟା ଭିଡ଼ିଓରେ ଜଣେଇଦେମି ଆଗର ଦିନ। ଆଉ ତ ମୋର୍ ଭିଡ଼ିଓ ସବୁଦିନ ଦେଖୁଥିବ, ତ ଜାନବ ଯେ କେନ୍ ଦିନ ମୁଇଁ ଚୁଡ଼ି ସେଲ୍ ଲଗାମି। ତ ଠିକ୍ ଅଛି, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସମସ୍ତେ ଏନ୍ଜୟ କର, ଆଜି ହ୍ୟାପି ହ୍ୟାପି ରୁହ। ଆଉ ତମର ଭିଡ଼ିଓ ଯାହାକେ ପସନ୍ଦ ହେବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବା। Tata, bye bye, love you.